ନମସ୍କାର। ଆଜି ଆସି ପହଞ୍ଚିଲୁ ଭୋଜନମ୍ ରେଷ୍ଟୁରାଣ୍ଟରେ, ଯେଉଁଟାକି ବ୍ରହ୍ମପୁରରେ ଅଛି। ନ୍ୟୁ ଲୋକେସନ୍ ଅଛି। ପାର୍କିଂ ବଗେରା ସବୁ ଡିଟେଲ୍ସ ଭିଡ଼ିଓର ଲାଷ୍ଟରେ ଅଛି। ଭାଷ୍ଟ ମେନ୍ୟୁ ଅଛି, ଦେଖିପାରୁଥିବେ। ପିଓର ଭେଜ୍ର ରେଷ୍ଟୁରାଣ୍ଟ ଅଛି। ଏଠି ଆପଣଙ୍କୁ ଦୋସାରୁ ଷ୍ଟାର୍ଟ କରିକି ସବୁ ଆଇଟମ୍ ଲଞ୍ଚ ଟାଇମ୍ରେ ବି ମିଳିଯାଇପାରେ। ଲଞ୍ଚରେ ଆସିଛି ତ ଲଞ୍ଚର ମେନ୍ୟୁ ଆପଣଙ୍କୁ ଦେଖେଇ ନେବି। ସେତିକି ଭିତରେ ମୁଁ ଥାଳି ଆଇଟମ୍ଟା ଅର୍ଡ଼ର କରିଛି। ପରବର୍ତ୍ତୀ ସମୟରେ ଆପଣଙ୍କୁ ଡିଟେଲ୍ସ ଦେବି। ଦେଖନ୍ତୁ, ଚାରୁ ପାଣି କାଢ଼ିଲି। ସୁଇଟ୍ ଡିଶ୍ରେ ଆମର ମିଠାରୁ ଷ୍ଟାର୍ଟ କରିବା, ତ ସେଥିପାଇଁ ସେମିଆ କ୍ଷୀରି ଅଛି। ତା ସହିତ ଦୁଇ ପ୍ରକାରର ଚାରୁ ଆଉ ସାମ୍ବର ଅଛି, ଡାଲି ଅଛି, ଗୋଟେ ପ୍ରକାରର ଚଟଣି ଅଛି ଆଉ ଦହି, କଞ୍ଚା ଦହି ଦେଇଛି। ତା ସହିତ ଟମାଟୋ ରାଇସ୍ ଅଛି ଆଉ ଏଇଟା ପନିର କରିଟା, ଯେଉଁଟାକି ମୁଁ ବାହାର କରିନେଲି। ତା ସହିତ ଗୋଟେ ଖୁର୍ମା ଦେଇଛି, ମିକ୍ସ ଖୁର୍ମା ଅଛି। ପୋଟଳ ବହୁତ ପରିମାଣରେ ଦେଖାଯାଉଛି ସେଠି। ଚିପ୍ସ ଅଛି, ଯେଉଁ ମିକ୍ସ ଭେଜ୍ର ଚିପ୍ସଟା। ତା ସହିତ ଗୋଟେ ପାମ୍ପଡ଼, ଦୁଇଟା ରୋଟି ଆଉ ତା ସହିତ ଭାତ ଦେଇଛି। ଅନଲିମିଟେଡ଼ ଭାତ ନେଇପାରିବେ। ତା ସହିତ ଆମର ଆଚାର ବହୁତ ସାରା ପିକଲ୍ସ ବଗେରା କମ୍ବିନେସନ୍ ଟ୍ରାଏ କରିପାରିବେ। ଆଉ କାନ୍ଦି ଗୁଣ୍ଡ ଯେଉଁଟା ପାଉଡ଼ର ଥାଏ, ସେଇଟା ବି ଆପଣ କରି ପାଉଡ଼ର ଗୋଟେ, ସେଇଟା ବି ଖାଇପାରିବେ। ଆଉ ତା ସହିତ ଦେଖନ୍ତୁ, ଟମାଟୋ ରାଇସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆନ୍ଧ୍ରା ଇନଫ୍ଲୁଏନ୍ସର ଖାଇବା ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣ ଦୋସା ବଗେରା ବି ଅର୍ଡ଼ର କରିପାରିବେ। ଆଉ ତା ସହିତ ଷ୍ଟାର୍ଟର ବି ଆମେ ଅର୍ଡ଼ର କରିନେଇଛୁ। ଏବେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଅର୍ଡ଼ର କରିଛୁ। ଦେଖନ୍ତୁ, ଏଇଟା ପନିରର ଫ୍ରାଏଡ଼୍ ରାଇସ୍ଟା, ଯେଉଁଟାକି ସର୍ଭ ହେଉଛି। ସର୍ଭିଂ ଟୁ ଅଛି, ଦୁଇ ଜଣଙ୍କୁ ଆରାମସେ ହେଇଯିବ। ଆଉ ତା ସହିତ ଆମର ଦେଖିବେ ପାଇବେ, ମାନେ ଫ୍ରାଏଡ଼୍ ରାଇସ୍ଟା ଭେଜ୍ ଫ୍ରାଏଡ଼୍ ରାଇସ୍ରେ ମୁଁ ସବୁଠୁ ବଢ଼ିଆ ଫ୍ରାଏଡ଼୍ ରାଇସ୍ ଏଇଟା ହିଁ ଖାଇଛି। ରାଇସ୍ର କ୍ୱାଲିଟି ସହିତ କ୍ୱାଣ୍ଟିଟି ବି ବହୁତ ହି ବଢ଼ିଆ ଅଛି। ତାପରେ ଏଇଟା ମସରୁମ୍ର, ଯେଉଁଟାରେ କି ଗାଜର ଆଉ ଟମାଟୋ ତ ଫ୍ଲେଭର୍ ଦେଖିବାକୁ ମିଳିନି, କିନ୍ତୁ ଟମାଟୋ ରାଇସ୍ରୁ ତ ହଟକେ ଅଛି। ଟମାଟୋ ମୋତେ ଏଇ ସିଜନରେ ବହୁତ ବଢ଼ିଆ ଲାଗେ। ତ ଟମାଟୋ ଖାଇବାର ଆଶା ଥିଲେ ଟମାଟୋ ରାଇସ୍ ଅର୍ଡ଼ର କରିପାରିବେ। ତା ସହିତ ଘିଅ ଭାତ ବି ରହିଛି। ତା ସହିତ ଆମେ ଅର୍ଡ଼ର କରିନେଇଥିଲୁ ଆମର ମସରୁମ୍ ଫ୍ରାଏଡ଼୍ ରାଇସ୍ରେ। ଦେଖନ୍ତୁ, ଏବେ ପଡ଼ିଛି ମଟର ଆଉ ଯେଉଁ ଗାଜର ଅଛି, ସେଇଟା ମିନ୍ସ ହେଇକି ପଡ଼ିଛି। ପନିରର କ୍ୱାଣ୍ଟିଟି ବି ଅଧିକ ଦେଖାଯାଉଛି। ତା ସହିତ ରାଇତା ସାଇଡ଼୍ ରଖାହେଇଥିଲା। ଏବେ ଷ୍ଟାର୍ଟରରେ ଆସିଗଲା କର୍ନ। କର୍ନ ମୁଁ ସବୁବେଳେ ଅଳ୍ପ ନିଏ, କ'ଣ ପାଇଁ କର୍ନ ଖାଇବା ପାଇଁ ମୋତେ ଭଲ ଲାଗେନି। ଆଉ ତା ସହିତ ଦେଖନ୍ତୁ, ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଦେଇଥିଲୁ ମସରୁମ୍ର ମଞ୍ଚୁରିଆନ୍ ଆଉ ଗ୍ରେଭି ଆଇଟମ୍ରେ ପନିରର ଗ୍ରେଭି ଆଇଟମ୍ଟା। ପନିରର ଗ୍ରେଭି ଆଇଟମ୍ଟା ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଷ୍ଟାର୍ଟର A1 ଥିଲା। ଭେଜ୍ ଷ୍ଟାର୍ଟର ହିସାବରେ ପ୍ରାଇସ୍ ବ୍ରହ୍ମପୁର କମ୍ପେୟାରରେ ଟିକେ ଅଧିକ ଅଛି। ଏଠି ଦେଖନ୍ତୁ, ସେ କରି ପାଉଡ଼ରକୁ ନେଇକି ଆସିଲି, ଟିକେ ମଡ଼େଇକି ଖାଇଲି, ନୋ ଅଫେନ୍ସ। ତା ସହିତ ଛାଞ୍ଚ ଗୋଟେ ଅର୍ଡ଼ର କରିନେଇଥିଲି, ଯେଉଁଟାକି ଏଇଠିର ସ୍ପେଶାଲିଟି। ଆଉ ଦହିରେ ପାଣି ଗୋଡ଼େଇକି ଯେଉଁ ଚଲା ଥାଏ, ସେ ଛାଞ୍ଚଟା ଏବେ ମୁଁ ପିଇନେବି ଆ ସହିତ। ତା ସହିତ ଇଣ୍ଟେରିୟର ଦେଖନ୍ତୁ, A1 ଅଛି restaurant, family restaurant, specially pure ଭେଜ୍ରେ, ଯେଉଁଟା ନନଭେଜ୍ ସର୍ଭ ହୁଏନି, ଯେଉଁଟା ବହୁତ ଶ୍ରାବଣ ମାସ ଟାଇମ୍ରେ ବହୁତ କାମ ଆସେ, ସେଇ ଟାଇମ୍ରେ ଆସିଯାଇଛୁ ତ ସେତିକି ଦେଖିନେଲୁ। ଇଣ୍ଟେରିୟର ଦେଖନ୍ତୁ, ବହୁତ ସାରା କାଠ କାମର ବହୁତ ସାରା କାରୁକାର୍ଯ୍ୟ ଅଛି। ଇଣ୍ଟେରିୟର ୱାଇଜ୍ A1। ଆଉ ତା ସହିତ କାଚ ମିରର ପକେଇକି ଏବେ ଟୁ ଫ୍ଲୋର୍ର ଏଇଟା ବନେଇ ଦେଇଛନ୍ତି। ବିଜେପୁର ପାଖରେ ଅଛି ଏଇଟା। ଲୋକେସନ୍ କହିଲେ ବିଜେପୁରର ଫର୍ଷ୍ଟ ଫ୍ଲୋର୍ ଆସିଯିବେ, ଏଇଠି ଭୋଜନ ମିଳିଯିବ ଆପଣଙ୍କୁ। ତାହାର ବାହାରର ଡେକୋରେସନ୍ ଗୁଡ଼ାକ ମୁଁ ଦେଖାଉଛି ଏବେ। ଫାର୍ଷ୍ଟ ଫ୍ଲୋର୍କୁ ସିଢ଼ି ନେଇକି ଆସିପାରିବେ, ଲିଫ୍ଟ ଆକ୍ସେସେବଲ୍ ଅଛି। ତ ପାର୍କିଂ କହିଲେ ଗାଡ଼ି ପାର୍କିଂ ଟିକେ ପ୍ରୋବ୍ଲେମ୍ ହେଇପାରେ। ବାଇକ୍, ଟୁ ହ୍ୱିଲର୍ସ ପାର୍କିଂ ଆପଣଙ୍କୁ ତଳେ ମିଳିଯିବ, କିନ୍ତୁ କାର୍ ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଯଦି ଲଞ୍ଚ ଆସୁଛନ୍ତି, ସାଇଡ଼୍ରେ ବହୁତ ସାରା ସ୍ପେସ୍ ଅଛି, ସେ ଆପଣଙ୍କୁ ଗାଇଡ଼୍ କରିନେବେ ଯେଉଁ ତଳେ ଅଛନ୍ତି ଯେଉଁମାନେ। ତଳେ ଦେଖନ୍ତୁ, ପାର୍କିଂଟା ଦେଖେଇଦେଲି ଏବେ। ଏଇଟାରେ କାର୍ ପାର୍କିଂ ତ ସମ୍ଭବ ନୁହେଁ। ପ୍ରିଭିୟସଲି ଏଇଟା ଯେଉଁଠି ଥିଲା, ସେଠି କାର୍ ପାର୍କିଂ ହେଉଥିଲା। ଆଗରେ ଓନ୍ଲି ଗୋଟେ କି ଦୁଇଟା କାର୍ ରହିପାରିବ, ତାପରେ ମେନ୍ ରୋଡ଼ ଆସିଯାଉଛି। ଏଇଟା ବିଲକୁଲ ବାପ୍ଟିଷ୍ଟ ଚର୍ଚ୍ଚ ସ୍କୁଲ ଆଗରେ ଅଛି, ଦେଖିପାରୁଥିବେ ଲୋକେସନ୍।